ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମ ନମସ୍କାର। ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଚୁର ପରିମାଣରେ ଆଶୀର୍ବାଦ କରନ୍ତୁ। ମୋର ପ୍ରିୟମାନେ, ଆମ୍ଭେମାନେ ଏହି ଭିଡ଼ିଓ ମାଧ୍ୟମରେ ଏକ ଛୋଟ ଭିଡ଼ିଓ କ୍ଲିପକୁ ଦେଖିବା। ସେହି ଭିଡ଼ିଓ କ୍ଲିପରେ ଏକ ନଦୀର ପାଣି ସମ୍ପୂର୍ଣ୍ଣ ଭାବରେ ରକ୍ତ ପରି ନାଲି ହେଇଯାଇଅଛି। ଆଉ ସେ ନଦୀର ପାଣି କାହିଁକି ନାଲି ହେଇଛି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ ମୋର ପ୍ରଭୁଙ୍କ ଲୋକମାନେ, ଏହି ନଦୀର ପାଣି ଯେଉଁ ନାଲି ହେଇଛି, ତାହା ଦେଖି ସାରିଲା ପରେ ଆମେ ସମସ୍ତଙ୍କର ଜାଗ୍ରତ ହେବା ନିହାତି ଜରୁରୀ। କାରଣ ଏଇ ପ୍ରକାର ଘଟଣା ଆଜି ପର୍ଯ୍ୟନ୍ତ ଆମେ କେବେ ମଧ୍ୟ ଦେଖିନଥିଲୁ। ସେମିତି ଘଟଣା ସେ ଘଟିଅଛି ଯେ ସମ୍ପୂର୍ଣ୍ଣ ଭାବରେ ଯାହା ଜଣାପଡ଼ିଛି, ଇରାନର ନଦୀର ପାଣି ଏ ସମ୍ପୂର୍ଣ୍ଣ ଭାବରେ ନାଲି ପଡ଼ିଛି ବୋଲି ଯାହା ଜଣାପଡ଼ିଅଛି। କିନ୍ତୁ କେଉଁ କାରଣ ପାଇଁ ନାଲି ହେଇଛି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ମୋର ପ୍ରଭୁଙ୍କର ଲୋକମାନଙ୍କୁ ମୁଁ ଚେତନା ଦେବାକୁ ଚାହିଁବି ଯେ ସବୁବେଳେ ଆପଣମାନେ ଖ୍ରୀଷ୍ଟଙ୍କ ଠାରେ ଲାଗିକି ରୁହନ୍ତୁ। ପ୍ରଭୁଙ୍କର ଧନ୍ୟବାଦ କରିବା ସହିତ ସବୁବେଳେ ନିରନ୍ତର ଆପଣମାନେ ପ୍ରାର୍ଥନାର ସହିତ ରୁହନ୍ତୁ। କାରଣ କେତେବେଳେ ଯେ କ'ଣ ହେବ, ତାହା କେହି କାହାକୁ ମଧ୍ୟ ଜଣା ନାହିଁ କି କେହି ମଧ୍ୟ ଜାଣିପାରନ୍ତି ନାହିଁ। ଯାହା ବାଇବେଲରେ ଆମେ ଦେଖୁଛୁ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ପୃଥିବୀକୁ କେବେ ଯେ ହେବ, ତାହା କେହି ମଧ୍ୟ ଜାଣନ୍ତି ନାହିଁ। କେବେ ମଧ୍ୟ ପ୍ରଭୁ ଆସିପାରନ୍ତି, ତାହା କାହାକୁ ମଧ୍ୟ ଜଣା ନାହିଁ। ତେବେ ଆମେ ସମସ୍ତେ ଖ୍ରୀଷ୍ଟଙ୍କର ଲୋକମାନେ ଜାଗ୍ରତର ସହିତ ପ୍ରାର୍ଥନାରେ ଆମେ ରହିବା ନିହାତି ଜରୁରୀ। ଯଦି ଆମେ ପ୍ରାର୍ଥନାର ସହିତ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ଲାଗିକି ଯଦି ରହୁ, ତାହେଲେ ପ୍ରଭୁ ଆମମାନଙ୍କୁ ପ୍ରଚୁର ପରିମାଣରେ ଆଶୀର୍ବାଦ କରିବେ। ତେବେ ପ୍ରଭୁଙ୍କ ଲୋକମାନେ, ସେଇ ନଦୀର ପାଣି ଯେଉଁ ନାଲି ପଡ଼ିଛି, ତାହା ଦେଖି ସାରିଲା ପରେ ଆମେ ସବୁବେଳେ ଚିନ୍ତା କରୁ ଯେ ଅନେକ ଆମର ରାଜ୍ୟରେ କେତେବେଳେ ନା କେତେବେଳେ କ'ଣ ନା କ'ଣ ଘଟଣା ଘଟି ଚାଲିଅଛି। କୋଉଠି ଭୂମିକମ୍ପ ହେଉଛି ତ କୋଉଠି ଖ୍ରୀଷ୍ଟିଆନ ମାନଙ୍କୁ ଅଧିକ ମାତ୍ରାରେ ତାଡ଼ନା ହେଉଛି, ମାରପିଟ ହେଉଛି। ଏଇ ପ୍ରକାର ସମସ୍ୟା ହିଁ, ଏଇ ପ୍ରକାର ପ୍ରୋବ୍ଲେମ ହିଁ ସବୁ ଜାଗାରେ ଆମେ ଦେଖିକି ଆସୁଅଛୁ। ଏଥିପାଇଁ ମୁଁ ଆପଣମାନଙ୍କୁ ଏକ ଚେତନା ଓ ପରାମର୍ଶ ଦେବାକୁ ଚାହେଁ ଯେ ପ୍ରତ୍ୟେକ ଆମେ ଖ୍ରୀଷ୍ଟିଆନ ଯେ ଆମେ ପ୍ରଭୁଙ୍କ ଠାରେ ଲାଗିକି ସବୁବେଳେ ରହିବା ଉଚିତ ଏବଂ ପ୍ରଭୁଙ୍କ ନିକଟରେ ପ୍ରାର୍ଥନାର ସହିତ ଆମେ ଲାଗିକି ରହିବା ନିହାତି ଜରୁରୀ। ତେବେ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ କ'ଣ କହିବାକୁ ଚାହିଁବେ, ତାହେଲେ କମେଣ୍ଟ ସେକ୍ସନରେ ଆପଣମାନେ ନିହାତି ଆପଣମାନଙ୍କର ମତାମତ ରଖନ୍ତୁ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। God bless you.